ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my mini vlog। ତ ସକାଳୁ ସକାଳୁ ଆମେ ଯାଇକି ପହଞ୍ଚି ଯାଇଥିଲୁ ମଞ୍ଚେଶ୍ୱର ଷ୍ଟେସନଠି। ଷ୍ଟେସନଠି ପହଞ୍ଚି ଯାଇସାରିଲା ପରେ ତାପରେ ଆମ ପ୍ଲାଟଫର୍ମକୁ ଆମେ ଚାଲି ଯାଇଥିଲୁ ଆଉ ସେଠି ଆମେ ୱେଟ୍ କରିଥିଲୁ ଆମ ଟ୍ରେନ୍କୁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମେ ସବୁ କୁଆଡ଼େ ବାହାରିକି ଯାଉଛୁ। ତ ହଁ ସାଙ୍ଗମାନେ, ଆମେ ଯାଉଛୁ ଜଗା ଦର୍ଶନ କରିବୁ ବୋଲି। ଟ୍ରେନ୍ରେ ବସିବୁ ବୋଲି ଆଦୁ ପୁରାପୁରି ଖୁସିରେ ନାଚୁଛି। କିଛି ସମୟ ଅପେକ୍ଷା କଲା ପରେ ଆମ ଟ୍ରେନ୍ ଆମକୁ ଆଣିକି ମଞ୍ଚେଶ୍ୱରରୁ ପୁରୀରେ ଛାଡ଼ି ଦେଇଥିଲା। ଆଉ ଡେରି ନକରି ଆମେ ଯାଇକି ସିଧାସଳଖ ପହଞ୍ଚି ଯାଇଥିଲୁ ବଡ଼ଦାଣ୍ଡରେ। ଯେହେତୁ ଖରାଦିନ ଆସିଗଲାଣି, ବହୁତ ଜୋରେ ଖରା ହେଉଥିଲା। କିଛି ବାଟ ଚାଲିଲା ପରେ ତାପରେ ଆମେ ପହଞ୍ଚି ଯାଇଥିଲୁ ଶ୍ରୀମନ୍ଦିରଠି। 11ଟା ବେଳକୁ ଆମେ ଯାଇକି ମନ୍ଦିରଠି ପହଞ୍ଚି ଯାଇଥିଲୁ ଆଉ ସେଠି ଲାଗିଥିଲା ବହୁତ ବଡ଼ ଲମ୍ବା ଲାଇନ୍। ଦର୍ଶନ ସାରିକି ଆସିଲା ବେଳକୁ ହେଇଯାଇଥିଲା ଦିନ 3ଟା। ଆଉ ତାପରେ ଆମେ କିଛି ଆଉ ଡେରି ନ କରିକି ସିଧାସଳଖ ଚାଲିଗଲୁ ପୁରୀ ବିଚ୍ ଠିକି। ଆଦୁ ସମୁଦ୍ରକୁ ଦେଖିକି ଭାରି ଖୁସି ହେଇଗଲା। ତା ଖୁସି କହିଲେ ନ ସରେ। ପାଣି ଦେଖିକି ମୋ ଆଦୁ ଆଉ କଣ୍ଟ୍ରୋଲ ସିଧା ଚାଲିଲା ତା ବାବା ସହିତ ଗାଧୋଇବା ପାଇଁ।
ରୋମ ରୋମ ଭାଇଓ।
ବାପ ଝିଅ ଦି ଜଣ ଯାକ ମିଶିକି ପୁରାପୁରି ଫୁଲ୍ ଏନ୍ଜୟ କରିଛନ୍ତି। ସମୁଦ୍ର କୂଳରେ ହିଁ ସନ୍ଧ୍ୟା ହେଇଯାଇଥିଲା, ତ ସେଥିପାଇଁ କିଛି ଖାଇବା ଖାଇକି ତାପରେ ଆମ ଟ୍ରେନ୍ ଟାଇମ୍ ବି ହେଇଯାଇଥିଲା। ତ ଆମେ ରିଟର୍ଣ୍ଣ ହେଇଯାଇଥିଲୁ ଆମ ଟ୍ରେନ୍ରେ ଆମ ଘରକୁ। କିନ୍ତୁ ବାଟରେ ଆସିଲା ବେଳକୁ ଟ୍ରେନ୍ରେ ମୋ ଝିଅର ଚାଲିଥିଲା ମେକଅପ୍।